ଦଳିତ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନାରେ ଏନେଇ ଅଭିଯୋଗ ପରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁଯାୟୀ ଗତ 15 ତାରିଖ ସନ୍ଧ୍ୟାରେ ନାବାଳିକା ଜଣକ ପଡ଼ୋଶୀ ଘରକୁ ଯାଇଥିବା ମାଆକୁ ଡାକିବାକୁ ଯାଉଥିଲେ। ମାଆକୁ ଡାକିବାକୁ ଯିବା ବେଳେ 3 ଜଣ ଦୁର୍ବୃତ୍ତ ରାସ୍ତାରୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ନାବାଳିକାଙ୍କ ସମେତ 3 ଜଣ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତରୀ ମାଇନା ପାଇଁ ଭର୍ତ୍ତି କରାଯାଇଛି। ଦଳିତ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନାରେ ଏନେଇ ଅଭିଯୋଗ ପରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁଯାୟୀ ଗତ 15 ତାରିଖ ସନ୍ଧ୍ୟାରେ ନାବାଳିକା ଜଣକ ପଡ଼ୋଶୀ ଘରକୁ ଯାଇଥିବା ମାଆକୁ ଡାକିବାକୁ ଯାଉଥିଲେ। ମାଆକୁ ଡାକିବାକୁ ଯିବା ବେଳେ 3 ଜଣ ଦୁର୍ବୃତ୍ତ ରାସ୍ତାରୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ନାବାଳିକାଙ୍କ ସମେତ 3 ଜଣ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତରୀ ମାଇନା ପାଇଁ ଭର୍ତ୍ତି କରାଯାଇଛି। ତେବେ ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ିଛନ୍ତି। ଜଗନ୍ନାଥ, ଘଟଣା କ'ଣ ଏବଂ ପୀଡ଼ିତାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ରଶ୍ମି, ପୀଡ଼ିତାଙ୍କ ଅବସ୍ଥା ସ୍ଥିର ରହିଛି। ଆଉ ଘଟଣା ଘଟିଥିଲା 15 ତାରିଖ ଦିନ ରାତିରେ ଗୋଳନ୍ଥରା ଥାନା ଅନ୍ତର୍ଗତ ଗୋଟେ ଗ୍ରାମରେ। ନାବାଳିକାଟି ତାଙ୍କ ମାଆଙ୍କୁ ଡାକିବାକୁ ଯାଇଥିଲା। ଯେହେତୁ ତାଙ୍କ ମା ରାତିରେ କିରାନା ଦୋକାନକୁ ଯାଇଥିଲେ କିଛି ସାମଗ୍ରୀ କିଣିବାକୁ, ଏହି ସମୟରେ ନାବାଳିକା ଜଣକ ଡାକିବାକୁ ଯାଉଥିବା ସମୟରେ ଗାଁର ମୁଖ୍ୟ ରାସ୍ତାରୁ 3 ଜଣ ଦୁର୍ବୃତ୍ତ ସେଇ ଗ୍ରାମର ତାକୁ ଉଠାଇ ନେଇଥିଲେ ଏକ ସ୍ଥାନୀୟ ଏକ ବିଲକୁ। ସେଠାରେ ଦୁଷ୍କର୍ମ କରିଥିବା ଅଭିଯୋଗ ହେଉଛି। ଆଉ ମା ଯେତେବେଳେ ଜାଣିଛି, ମା ଯେତେବେଳେ ଦୋକାନରୁ ଫେରିଛି, ଝିଅ ନଥିବାର ଦେଖି ଚାରିଆଡ଼େ ଖୋଜାଖୋଜି କରୁଛି ଆଉ ତାପରେ ଝିଅକୁ ପାଇଛି, ଘଟଣା ବିଷୟରେ ଜାଣିବାକୁ ପାଇଛି। ତାପରେ 16 ତାରିଖ ଦିନ ସକାଳୁ ଗୋଳନ୍ଥରା ଥାନାରେ ଅଭିଯୋଗ କରିଥିଲା। ଗୋଳନ୍ଥରା ଥାନା ଅଭିଯୋଗ ପରେ ପୋଲିସ ମଧ୍ୟ ତାର ଖୋଳତାଡ଼ ଜାରି ରଖିଥିଲା। ଉଭୟ ପକ୍ଷ ଗାଁରେ ସେ 3 ଯୁବକଙ୍କୁ ଖୋଜାଖୋଜି କରିଥିଲା। 3 ଜଣ ଯୁବକଙ୍କୁ ଧରି ଆଣି ଆଜି ସକାଳୁ ଗିରଫ କରିଥିଲା ଏବଂ ବ୍ରହ୍ମପୁର ଏମ୍କେସିଜି ତ ଏଫ୍ଏମ୍ଟି ଡିପାର୍ଟମେଣ୍ଟ ରହିଛି, ସେଠାରେ ତାଙ୍କର ଡାକ୍ତରୀ ମାଇନା କରିଥିଲା। ଡାକ୍ତରୀ ମାଇନା ପରେ ଉଭୟ ପକ୍ଷର ଡାକ୍ତରୀ ମାଇନା ଥିଲା, ନାବାଳିକାଙ୍କର ଡାକ୍ତରୀ ମାଇନା ହେଇଥିଲା ଆଉ ସେ ଯୁବକ 3 ଜଣ ଯୁବକମାନଙ୍କର ମଧ୍ୟ ଡାକ୍ତରୀ ମାଇନା ହେଇଥିଲା।
ଡାକ୍ତରୀ ମାଇନା ପରେ ତାଙ୍କ ରିପୋର୍ଟ କ'ଣ ଆସିଛି?
ଜଣାପଡ଼ିଛି ଯେ ଡାକ୍ତରୀ ମାଇନା ପରେ ଯାହା ଜଣାପଡ଼ିଛି କିଛି ନିଶ୍ଚିତ ଭାବେ ଦୁଷ୍କର୍ମ ଘଟଣା ଘଟିଛି। ତା ଫଳରେ ପୋଲିସ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ଆଉ ଉଭୟଙ୍କର ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ରହିଛନ୍ତି, ସେଠାରେ ନାବାଳିକା ଆଉ 3 ଜଣ ଯୁବକଙ୍କର ବୟାନ ରେକର୍ଡ ହେଇଛି। 161 CrPC ଅଣ୍ଡରରେ ବୟାନ ରେକର୍ଡ ହେଇଛି। ଆଉ ବୟାନ ରେକର୍ଡ ହେଲା ପରେ ଅଭିଯୁକ୍ତମାନଙ୍କୁ କୋର୍ଟକୁ ଜେଲକୁ ପଠାଇ ଦିଆଯାଉଛି ବୋଲି ଜଣାପଡ଼ିଛି। ରଶ୍ମି।
ଜଗନ୍ନାଥ, ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିଛି କି ପୀଡ଼ିତାଙ୍କ ପରିବାର ଲୋକଙ୍କ ପକ୍ଷରୁ?
ହଁ, ପୀଡ଼ିତାଙ୍କ ପରିବାର ଲୋକ ଯେହେତୁ ସୁପ୍ରିମକୋର୍ଟର ଯାହା ଗାଇଡ଼ଲାଇନ୍ ରହିଛି, ଆମେ ଭିଡ଼ିଓ ରେକର୍ଡ଼ିଂ କରିପାରିଲୁନୁ, କିନ୍ତୁ ପୀଡ଼ିତାଙ୍କ ନାବାଳିକାଙ୍କର ମାଆଙ୍କର ଯାହା ଖବର କଥାବାର୍ତ୍ତା ହେଉଥିଲୁ କି ତାଙ୍କ ଫ୍ୟାମିଲି ସହିତ କଥାବାର୍ତ୍ତା ହେଇଥିଲୁ, ଯୁବତୀ ଜଣଙ୍କ ଯେତେବେଳେ ମାର୍କେଟକୁ ସେମାନଙ୍କୁ ଡାକିବାକୁ ଯାଇଛି, ତାପରେ ଏଇ ଘଟଣା ଘଟିଛି। ନିଶ୍ଚିତ ଭାବେ ଘଟଣା ଗଞ୍ଜାମ ଜିଲ୍ଲାରେ ଲଗାତାର ଗୋଟେ ପୂର୍ବରୁ ପଲସରାରେ ଦୁଇ ଦୁଇଟି ଘଟଣା ଘଟିଥିଲା। ବର୍ତ୍ତମାନ ଏଇଠି ଗଞ୍ଜାମ ଜିଲ୍ଲାର ତ ଗୋଳନ୍ଥରା ଥାନା ଇଲାକାରେ ଏଇ ଘଟଣା ଘଟିବା ପରେ ନିଶ୍ଚିତ ଭାବେ ଦୁଷ୍କର୍ମ ଘଟଣା ଗୋଟେ ସମସ୍ତଙ୍କ ପାଇଁ ଲଜ୍ଜାର ବିଷୟ ହେଇଛି। ଯେହେତୁ ଏପର୍ଯ୍ୟନ୍ତ ଅଭିଯୁକ୍ତମାନେ ଗିରଫ ହୋଇଯାଇଛନ୍ତି, ତ ପୁଲିସ ପାଇଁ ଆଶ୍ୱସ୍ତ ହୋଇଛି। ପୁଲିସ 3 ଜଣ ଯାକ ଅଭିଯୁକ୍ତ ଗିରଫ କରିଥିଲା। ଖରାବେଳେ ମାନେ ଅପରାହ୍ନରେ ସେମାନଙ୍କୁ ଆଣିକି ବ୍ରହ୍ମପୁର ଏମ୍କେସିଜି ତ ଏଫ୍ଏମ୍ଟି ରହିଛି, ସେଠାରେ ସେମାନଙ୍କୁ ଟ୍ରିଟମେଣ୍ଟ କରିବା, ସେମାନଙ୍କ ଡାକ୍ତରୀ ମାଇନା କରିବା ପାଇଁ ବର୍ତ୍ତମାନ କୋର୍ଟକୁ ଚାଲାଣ କରିଛି। ପୁଲିସ ଯେହେତୁ ଅଭିଯୁକ୍ତ ଗିରଫ କରିଦେଇଛି, ଘଟଣା ମଧ୍ୟ ପ୍ରାୟ ମାନେ ଥମି ଯାଇଥିବା ବୋଲି ଲାଗୁଛି। କିନ୍ତୁ ଘଟଣା ନିଶ୍ଚିତ ଭାବେ ଏକ ଲଜ୍ଜାକର ଘଟଣା ବୋଲି ଆଖପାଖ ଅଞ୍ଚଳ ଲୋକ ଆଉ ସେମାନଙ୍କର ପରିବାର ହେଉ କି ପୋଲିସ ମଧ୍ୟ ଏହାକୁ ନିଶ୍ଚୟ ସ୍ୱୀକାର କରିଛି। ରଶ୍ମି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣଙ୍କ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ସୂଚନା ମିଳୁଛି କି ଦଳିତଙ୍କୁ ଦୁର୍ବ୍ୟବହାର ଏବଂ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।